ସବୁ ଟିଣା ଗ୍ରିଲ୍।
ଆର କୋଉ ଘରେ କବାଟ ନାହିଁ, କେବଳ ଜମା ଆଜି ସେବେଠୁ ଆଜି ବନ୍ଦ ହେଇନି।
ଗୁଲାଟିଆ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାହାର। ତମକୁ ଦେଖିଲେ ସମସ୍ତେ କୁହନ୍ତି, ଇଏ ନାଲିଆ ପଟା କାହାର?
ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣମାନଙ୍କ ଆଙ୍କର ରକଷ୍ଟାର ରାଜ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଙ୍କର ରାଜ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆର ଚ୍ୟାନେଲ୍ ଆର ଭିଡ଼ିଓରେ କହିଥିଲି ଯେ କବାଟ ନଥିବା ଗାଁ ମୁଁ ଆପଣମାନଙ୍କୁ ଦେଖେଇବି, ତରାସ ଶିଆଳିଆ, ଯେଉଁ ଗାଁରେ କବାଟ ବନ୍ଧ ନାହିଁ, କବାଟ ନାହିଁ ଏବଂ ସେ ମାରେ ସେ ଯେଉଁ ଗାଁରେ ଅଛନ୍ତି ମା ଖରା ଖାଇ।
ମା ଖରା।
ତ ଚାଲନ୍ତୁ ଦେଖିବା, ମାଙ୍କ ପାଖକୁ ଯିବା। ଏଇ ଏଟା। ବର୍ତ୍ତମାନ ଯାଉଛୁ ମା ଖରା ଖାଇ ପାଖକୁ ଆଉ ମାଙ୍କୁ ଟିକେ ଦର୍ଶନ କରିବା ଏବଂ ଦେଖିବା ଏଇ ଘରେ ସତରେ କବାଟ ଅଛି କି ନାହିଁ ଦେଖିବା। ଇଣ୍ଟରେଷ୍ଟିଂ ଗୋଟେ ମାନେ ଅଲୌକିକ ଗୋଟେ ଏଇ କାହାଣୀ ଇଏ। ତ ଯିବା ସେଇ ଜାଗାକୁ, ଦେଖିବା କେମିତି କ'ଣ। ଆଉ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ ସେ ଜାଗା। ଆଉ ଷ୍ଟୋରି ମଧ୍ୟ ମୁଁ କହିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଯିବା ଟିକେ ମାଙ୍କ ପାଖକୁ ଏବଂ ଘର ଦେଖିବା ଆଗ।
ଘର ସବୁ, ହଁ, ଦେଖ, ତାଙ୍କର ଟିଣା ଲଗାଇ ଦେଖ।
ଆଚ୍ଛା, ଦେଖିବା, ଗାଁ ଓହ୍ଲେଇକି ଦେଖିବା।
ଗ୍ରିଲ୍ ଲଗାଇଛି, ଟିଣା ନାହିଁ।
ତମର କେବଳ ଇଚ୍ଛା ହେଇନି ନା?
ଦେଖୁନ, ପାଲ ଗ୍ରିଲ୍।
ଆଉ ଦର୍ଶକ ଦେଖନ୍ତୁ, ଏ ଗାଁରେ କବାଟ ନାହିଁ, କେବଳ ଗ୍ରିଲ୍ ଲାଗିଛି। ଦେଖନ୍ତୁ, ପ୍ରାୟ ସମସ୍ତଙ୍କ ଘରେ ଗ୍ରିଲ୍ ଲାଗିଛି, କବାଟ ନାହିଁ। ଏଇ ଦେଖନ୍ତୁ, ଗୋଟେ ବିଲ୍ଡିଂ ଆପଣଙ୍କୁ ଦେଖାଉଛି। ସେ ବିଲ୍ଡିଂରେ ଜମା କବାଟ ନାହିଁ, କେବଳ ଗ୍ରିଲ୍ ଲାଗିଛି। ଦେଖନ୍ତୁ, ଏତେ ଏତେ ବଡ଼ ଘର, ଖାଲି ଡୋର ସ୍କ୍ରିନ୍ ଲାଗିଛି।
ମାଉସୀ।
ହୁଁ?
ମାଉସୀ, ଆମ ଭିଡ଼ିଓ କାହିଁକି ହେଉଛି?
କଣ ହଉଛି?
ମାଉସୀ ଅନଉଛି।
ଏଇ ଦେଖ।
କୋଉ ଘରେ ନାହିଁ, ଖାଲି କେବଳ ଗ୍ରିଲ୍।
କେଡେ କେଡେ ଘର ଆଜ୍ଞା।
ଖାଲି ଗ୍ରିଲ୍।
ଖାଲି ଗ୍ରିଲ୍ ଅଛି, କବାଟ ଜମା ନାହିଁ।
ସେ ବି ପୁଣି ଏବେ, ଆଗରୁ ନଥିଲା ସବୁ କିଛି, ଏବେ ହିଁ କେବଳ ଲଗାଯାଇଛି।
ସତରେ ମେନ୍ ଗେଟ୍ ବି ନାହିଁ ନା?
ଏ ଘର ଦେଖ, ଗ୍ରିଲ୍।
ଖାଲି
ଟୋଟାଲ ନାହିଁ। ପୁଣି ଦେଖା, ଏ ଆସିଗଲା ମନ୍ଦିର।
ଏଇ ବର୍ତ୍ତମାନ ଆସିଗଲା ମାଙ୍କ ମନ୍ଦିର, ମା ଖରା ଖାଇଙ୍କ ମନ୍ଦିର। ଚାଲନ୍ତୁ ମନ୍ଦିରଟି ଦର୍ଶନ କରିବା।
ଏଇଟା ଆମ ଭିଡ଼ିଓ ସୁଟିଂ ହେଇଛି।
କୋଉଠି?
ଏଇ ଫ୍ରଣ୍ଟ।
କୋଉ ଗାଁରେ, ମାନେ ଗାଁର କେଉଁ ଘରେ କବାଟ ନାହିଁ, କେବଳ ଗ୍ରିଲ୍ ଲାଗିଛି। ଏବେ ଗ୍ରିଲ୍ ଲଗେଇଛନ୍ତି, ଆଗରୁ ସବୁ ଡୋର୍ ସ୍କ୍ରିନ୍ ଟଙ୍ଗା ହୁଏ, ନହେଲେ ଫାଙ୍କା ପଡ଼େ, କାରଣ ଚୋର ଏ ଗାଁରେ ପଶି ପାରେନି, ଆଜି ପର୍ଯ୍ୟନ୍ତ ପଶି ପାରିବନି। ମାଙ୍କ ଅଛି କ'ଣ ସେମିତି କିଛି ଆଲୌକିକ ଅଛି। ତ ଯିବା, ମାଆଙ୍କୁ ଟିକେ ଦେଖିବା। ଚାଲନ୍ତୁ ଯିବା ମନ୍ଦିର। ଆପଣମାନେ ଯାହା ମନ ଆସିବେ ସେୟା ପାଇବେ, ଯାହା ମାନସିକ ରଖିବେ ମନ ଭିତରେ। ଆଉ ଏଇଟା ସବୁ ପାଆନ୍ତି ବୋଲି ଏଠି ପୂର୍ବ କାଳରୁ କହି ଆସିଛନ୍ତି। ଏଠି ଯାହା ବି ମାନସିକ ଏଇଠି ଏଇ ସେଇପଟେ ବନ୍ଧା ହୁଏ। ଏପଟେ ଦେଖିବେ, ଆପଣମାନଙ୍କର ଯାହା ବି ମାନସିକ ଥିବ ଏଇଠି। ଏଇଟା କି ଗଛ? ବରଗଛ ତ? ଏଇ ବରଗଛରେ ଆପଣ ମନାସିଲେ ନିଶ୍ଚିତ ପାଇବେ ବୋଲି ଏଇଟା ପୂର୍ବପୁରୁଷରୁ ଆଗେ କହି ଆସିଛନ୍ତି। ଆଉ ଦେଖନ୍ତୁ କେତେ ଯାହାର ମନସ୍କାମନା ପୂରଣ ହୁଏ, ଆଉ ଘୋଡ଼ା ଦିଅନ୍ତି, ଘୋଡ଼ା ଯାଚି ରଖନ୍ତି ଏବଂ ମାନସିକ ବାନ୍ଧନ୍ତି। ଆଉ ଚାଲନ୍ତୁ ଟିକେ ମାଆଙ୍କ ଦର୍ଶନ କରିବା, ଚାଲନ୍ତୁ। ଷ୍ଟୋରି କ'ଣ ସବୁ? ଏଇ ମନ୍ଦିର ବିଷୟରେ କିଛି ମୁଁ ଶୁଣିଛି ଏଇ ଏରିଆ ଲୋକଙ୍କ ପାଖରୁ।
ଯେଉଁଟା ମନ୍ଦିର ମା କ'ଣ ପାଇଁ ଏଇଠି ଅଛନ୍ତି, ବିରାଜମାନ କରିଛନ୍ତି। କଥା ହେଉଛି, ପୂର୍ବ ପୁରୁଷରୁ ଲୋକମାନେ କହୁଛନ୍ତି ଯେ ଗୋଟେ ଚୋର ଗୋଟେ ଜଣଙ୍କ ଘରେ ଚୋରି କରିବାକୁ ଆସିଥିଲା। ତ ସେ କବାଟରେ ଯେହେତୁ ଆସିଥିଲା ଚୋରି କରିବା ପାଇଁ, ସେ କବାଟ ଖୋଲୁ ଖୋଲୁକା କବାଟରେ ଲାଖିଗଲା। ଆଉ ଏମିତି ଗାଁ ଲୋକ ସକାଳ ପର୍ଯ୍ୟନ୍ତ ସେ କବାଟ ଲାଖିକି ରହିଲା। ଯେତେବେଳେ ଆସି ସକାଳ ହେଲା, ଯେତେବେଳେ ଲୋକମାନେ ଜାଣିଲେ ଯେ ଇଏ କିଏ, କ'ଣ ପାଇଁ ଆସିଛି, ଦେଖିଲା ଚୋର ଆସିଛି। ସେ କବାଟକୁ ମାନେ କବାଟ ଖୋଲିଲା ବେଳକୁ କିଛି ଅଘଟଣ ଘଟିଲା ବେଳକୁ ସେ ନିଜେ ଲାଖିଗଲା। ମାନେ କହିବାର ଅର୍ଥ, ଏଇ ଗାଁରେ କେହି, ମା କହିଦେଲେ ଯେ ଏଇ ଗାଁରେ ଟୋଟାଲ କେହି ଚୋର ପଶିବେନି କି ଗାଁରେ କିଛି ଅନ୍ୟାୟ ହେବ ନାହିଁ। ସେଥିପାଇଁ ସବୁବେଳେ ଏଇ ଗାଁରେ ସେ ପରଠୁ ଇଏ ଗାଁରେ କବାଟ ନାହିଁ। କେଉଁ ଯେତେ ବଡ଼ 3 ମହଲା 4 ମହଲା ବିଲ୍ଡିଂ ଆଜ୍ଞା ହେଇଛି, କେଉଁ ବିଲ୍ଡିଂରେ ଆଜି ପର୍ଯ୍ୟନ୍ତ କବାଟ ନାହିଁ। କେବଳ ଏବେ ରିସେଣ୍ଟଲି ଏବେ ସବୁ ଗ୍ରିଲ୍ ଫିଲ୍ ଲଗେଇବା ହେଉଛି, ନୂଆ କବାଟ। ଆଜି ମୁଁ ଏବେ ଗଲାକୁ ଆପଣଙ୍କୁ ଦେଖେଇବି। ଟୋଟାଲି ଗାଁରେ କବାଟ ନାହିଁ। ଗୋଟେ ଅଲୌକିକ ଗାଁ କହିଲେ ଏଇଟା ଚଳିବ, ମାନେ ଅତୁଲ୍ୟ ହେବ ନାହିଁ। କିନ୍ତୁ ଭାରି ଭଲ ଲାଗୁଛି ଏଠି। ସତ କଥା କହିଲେ ଏଇଠି ମାଆଙ୍କୁ ଏଠି ଆପଣ ଯାହା ମନାସିବେ, ଯାହା ବି ମାନସିକ ରଖିବେ ମାଆଙ୍କ ପାଖରେ, ଆଉ ସାଲୁକନା ଚୁଡ଼ି ବାନ୍ଧିଲେ ଯଦି ମାନସିକ ପୂରଣ ହେଇଯାଏ, ତ ଏଇଟା ନିଶ୍ଚିତ ହେବ। ଯଦି ହେଇଯାଏ, ତାହେଲେ ଏମିତି ଘୋଡ଼ା ଦେବାକୁ ପଡ଼ିବ ମାଆଙ୍କୁ। ମା ମାନେ ଦେବାକୁ ନୁହଁ, ମାନସିକ କଲେ ଘୋଡ଼ା ଦିଅନ୍ତି ଏବଂ ନିଜର ମାନସିକ ଏଇଠି ସାରିକି ଯାଆନ୍ତି। ଦେଖନ୍ତୁ କେତେ ଘୋଡ଼ା ଥୁଆ ହେଇଛି ଏପଟେ, କେତେ ବହୁତ ଘୋଡ଼ା ଥୁଆ ହେଇଛି ଏପଟେ, କେତେ ପୁରୁଣା। ସେପଟେ ହେଇଠି ଥୁଆ ହେଇଛି କେତେ ଘୋଡ଼ା, ଆରପଟେ ଥୁଆ ହେଇଛି, ସେପଟେ ଥୁଆ ହେଇଛି। ଛୋଟ ଜାଗାଟା କିନ୍ତୁ ବହୁତ ଐତିହାସିକ ଜାଗା ଏଇଟା। ଛୋଟ ଜାଗା ହେଲେ ମଧ୍ୟ ମାଆଙ୍କ ମହିମା ବହୁତ, କୋପ କରନ୍ତି ମା ରାଗିଗଲେ। ସେଥିପାଇଁ ଏ ଗାଁକୁ ବହୁତ ବହୁତ ଧନ୍ୟବାଦ ଏବଂ କମିଟି ମେମ୍ବରଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ଏମିତି ଗୋଟେ ଅଲୌକିକ ଗାଁକୁ ଆମକୁ ଆଣିଛନ୍ତି। Thank you so much Tarash committee. ଏବଂ ଯିବା ମନ୍ଦିର ବୁଲିକି ପୁଣି ଏନ୍ଜୟ କରିବା ରାତି ଯାତ୍ରାକୁ। ଚାଲ ଯିବା।
କବାଟ ନାହିଁ, କବାଟ ବନ୍ଦ ହବ, ଅସୁବିଧା ନାହିଁ ଆଉ।
ଆଜି ବନ୍ଦ ହେଇ ଚୋରି ବି ହେଇନି ଆଜି ବନ୍ଦ।
ଚୋରି ହନେ ଧରା ପଡ଼ିବ।
ଜମା ଆଜି ସେବେଠୁ ଆଜି ବନ୍ଦ ହେଇନି।
ହଉଛି, ଧରା ପଡ଼ିବ।
ସତରେ?
ଖୋଲା ମାନେ ଖସି ଯାଇପାରିବ।
ମାନେ ତା ପଠୁ ଏବେ ବି ସେମିତି ହେଇଛି ତା ଭିତରେ?
ହଉ।
ଚାଲିଛି ସେମିତି କଣ୍ଟିନ୍ୟୁ।
କଣ ଚାଲିବ, ସେ ବଇଛି ଚାଲିବ।
ତ ବର୍ତ୍ତମାନ ଜଣେ ନନାଙ୍କ ସହିତ କଥା ହେଲୁ, ସେ ଗାଁ ଜଣେ ଭାଇନା, ସେ ସବୁ ବିଷୟରେ କହିଲେ। ଏଇ ଗାଁରେ କବାଟ ନାହିଁ, କିନ୍ତୁ ଉପର ଘର ଖାଲି ଗ୍ରିଲ୍, ଭିତରେ ସବୁ ଫାଙ୍କା ଅଛି। ଆଉ ଛୋଟିଆ ଗାଁରେ 60 ଘର ଅଛନ୍ତି। ଆଉ ଆପଣ ତ ଶୁଣିଲେ, ନନା ଯାହା କହିଲେ, ଆପଣ ତ ଭିଡ଼ିଓ ମଧ୍ୟ ଶୁଣିଲେ। ଆଉ କିନ୍ତୁ ଏଠି ଦେଖି ଦିଅନ୍ତୁ ଟିକେ ସାଙ୍ଗ। କବାଟ ବନ୍ଦ କରି ବସୁଛନ୍ତି।
ଏଇଟା ଗୋଟେ ପୁରା ଖୋଲା।
ହଁ।
ଏଇଟା ଗୋଟେ ପୁରା ଖୋଲା ଗ୍ରିଲ୍।
ଟୋଟାଲ ଖୋଲା। ଏଇଟା ଗ୍ରିଲ୍ ଅଛି।
ଏଇ ସବୁ ଟିଣା ଗ୍ରିଲ୍, ତାଟି ଲାଗିଛି।
ଫେମସ୍ ଜାଗା ଏଇଟା, କିନ୍ତୁ ବଡ଼ ଦୁଃଖ ଲାଗୁଛି, ମେନ୍ ରୋଡ଼ରୁ କିଛି ବାଟ ହେଇଛି ପକ୍କା ରାସ୍ତା, କିନ୍ତୁ ସେଇଠୁ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଟୋଟାଲ କାଦୁଅ, ମାନେ ମାଟି ରାସ୍ତା। ସେ ମାନେ ପୁରୁଣା କାଳିଆ ମାଟି ରାସ୍ତା ହେଇଛି ସେ ଗାଁରେ। କ'ଣ ପାଇଁ ବୋଧେ ହଉନି କି ହବନି, ମୁଁ କ'ଣ ପାଇଁ କହିପାରିବିନି, କିନ୍ତୁ ଏ ମାଟି ରାସ୍ତା ଅଛି। ଆଉ ଯଦି ବର୍ଷା ହେବ, ଟୋଟାଲ ପୁରା ସବୁ କାଦୁଅ ମାଦୁଅ ହେଇଯିବ। ତ ମୁଁ କହିବି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଗାଁକୁ ଥରେ ଆସନ୍ତୁ ବୁଲିବାକୁ। ଆଉ ତରାସ, ଏଇଟା କ'ଣ ଶିମିଳିଆ?
ଶିଆଳିଆ, ଶିଆଳିଆ।
ଶିଆଳିଆ, ଆଉ ବିନା କବାଟ ବନ୍ଧ ନଥିବା ଗାଁ। ଆଉ ମୁଁ ଆପଣଙ୍କୁ ଲୋକେସନ୍ ସହ ସବୁ ଦେଇଦେବି, ଆପଣଙ୍କୁ ଥରେ ଆସନ୍ତୁ ଏବଂ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କ ପାଖରେ ଯାହା ବି ମନସ୍କାମନା ପୂରଣ କରନ୍ତୁ। ଆଉ ଏଇଠି ମୋ ବ୍ଲଗ୍ ଏଣ୍ଡିଙ୍ଗ କରୁଛି, ଆଉ ଦେଖା ହେବା ଆସନ୍ତାକାଲି ନୂଆ ବ୍ଲଗ୍ ସହ। Thank you, ରହିଲି, ନମସ୍କାର and take care, love you, thank you.